ମହାନଗର, 6ଟି ରାଉଣ୍ଡ ଟେବୁଲ ବୈଠକ, 1,67,000 କୋଟି ଟଙ୍କାର ବିନିବେଶ, 1,67,000 କୋଟି ଟଙ୍କା ଓଡ଼ିଶାରେ ଶିଳ୍ପପତିମାନେ କୁଆଡ଼େ ପୁଞ୍ଜି ଖଟେଇବେ ଏବଂ 1,46,000 ଚାକିରି ମିଳିବ। ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାର୍ଯ୍ୟାଳୟ ତରଫରୁ ଏକଥା କୁହାଯାଇଛି। 1,67,000 କୋଟି ଟଙ୍କା ଆସିବ। ମୁଁ ଇତିମଧ୍ୟରେ ଗୋଟେ ହିସାବ କରୁଥିଲି ଯେ ଯେଉଁ ଦିନଠୁ ମୋହନ ମାଝୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ହେଲେଣି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ କେତେ ଟଙ୍କାର ପୁଞ୍ଜି ବିନିଯୋଗ ହେବ ବୋଲିକିରି କୁହାହେଇଛି। ଖାଲି ଗୋଟିଏ ଉତ୍କର୍ଷ ଓଡ଼ିଶା ହେଲା। ସେଇ ଉତ୍କର୍ଷ ଓଡ଼ିଶାରେ କୁହାଗଲା ଯେ ଓଡ଼ିଶାରେ 17 ଲକ୍ଷ କୋଟି ଟଙ୍କାର ଲେଟର ଅଫ୍ ଇଣ୍ଟେଣ୍ଟ ମିଳିଲା, ଅର୍ଥାତ୍ 17 ଲକ୍ଷ କୋଟି ଟଙ୍କା ଓଡ଼ିଶାରେ କୁଆଡ଼େ ପୁଞ୍ଜି ଲଗା ହେବ। ସୁନାର କୁକୁଡ଼ା ଉଡ଼ିଲା, ସ୍ୱପ୍ନ ଦେଖିଲେ ଓଡ଼ିଆ ଲୋକେ। ଆଜ୍ଞା, 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିବ। 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ମାନେ ଅତି କମରେ କୋଟିଏ ଚାକିରି। ଓଡ଼ିଶାରେ ତ ଆଉ ଚାକିରି କ'ଣ, ଓଡ଼ିଶା କ'ଣ, ଓଡ଼ିଶା ତ ଅନ୍ୟମାନଙ୍କୁ ଚାକିରି ଦେବ। ଯୁଆଡ଼େ ଦେଖିବେ ସୁନାର କୁକୁଡ଼ା ଉଡ଼ି ଦେଉଥିବା ଅଣ୍ଡା, ସୁନାର ଅଣ୍ଡା ଦେଉଥିବା କୁକୁଡ଼ା। ଏବେ ପୁଣି ଯେତେବେଳେ ଆଉ ଗୋଟେ ରାଉଣ୍ଡ ଟେବୁଲ ବୈଠକରୁ ଫେରୁଛନ୍ତି ମୁଖ୍ୟମନ୍ତ୍ରୀ, କହୁଛନ୍ତି ଆଜ୍ଞା ଆଉ 1,67,000। ଆପଣ ଯଦି ମୁଖ୍ୟମନ୍ତ୍ରୀଙ୍କର ସିଙ୍ଗାପୁର ଗସ୍ତ, ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ, ବମ୍ବେ ଗସ୍ତ, କଲିକତା ଗସ୍ତ, ହାଇଦ୍ରାବାଦ ଗସ୍ତ, ଉତ୍କର୍ଷ ଓଡ଼ିଶା ଏବଂ ବିଭିନ୍ନ ସମୟରେ ଓଡ଼ିଶା ସରକାରଙ୍କର ଯେଉଁ ବିଭିନ୍ନ MOU sign ହେଉଛି, ତାକୁ ଯଦି ମିଶାଇ ଦେବେ, ପାଖାପାଖି ମୋହନ ମାଝୀଙ୍କ ସମୟରେ କେବଳ 36 ଲକ୍ଷ କୋଟି ଟଙ୍କାର ପ୍ରତିଶ୍ରୁତି ମିଳିଲାଣି। 36 ଲକ୍ଷ କୋଟି। ଓଡ଼ିଶା ସରକାରଙ୍କର ବଜେଟ୍ ଏପର୍ଯ୍ୟନ୍ତ 3 ଲକ୍ଷ କୋଟି ଟଙ୍କା ହେଇନି। ଏବେ ବି 2.5 ଲକ୍ଷ କୋଟି ଟଙ୍କା ପାଖାପାଖି ଆମର ବଜେଟ୍ ଅଛି, ବାର୍ଷିକ ବଜେଟ୍। 36 ଲକ୍ଷ କୋଟି ଟଙ୍କା, ଅର୍ଥାତ୍ ଓଡ଼ିଶା ବଜେଟ୍ ତୁଳନାରେ ପ୍ରାୟ 12 ଗୁଣ ଅଧିକ ଇନଭେଷ୍ଟମେଣ୍ଟର ପ୍ରତିଶ୍ରୁତି ଆମକୁ ମିଳିଛି। ହେଲେ ଅସଲ ଇନଭେଷ୍ଟମେଣ୍ଟ କେତେ ଆସିଛି? 39 କୋଟି ଟଙ୍କା। 36 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ବୋଲିକିରି ପ୍ରତିଶ୍ରୁତି ମିଳିଛି, ବାସ୍ତବରେ ମିଳିଛି 39 ଲକ୍ଷ କୋଟି ଟଙ୍କା, 39 ଲକ୍ଷ ଟଙ୍କା, 39 କୋଟି ଟଙ୍କା। ବାহ, କେତେ ବଡ଼ ଗ୍ୟାପ୍ ଟିକେ ଭାବନ୍ତୁ। ଯେତିକି ପ୍ରତିଶ୍ରୁତି ମିଳିଛି ସେଇଟା ହେଉଛି ଭାରତର ଯେଉଁ ଟୋଟାଲ ଇନଭେଷ୍ଟମେଣ୍ଟ ହେଉଛି ତାର ପାଖାପାଖି 17 ଭାଗ। ଭାଇ, ଏତେ ପବନ, ପବନ ପ୍ରବଳ, କାମ ଦୁର୍ବଳ। କହୁଛ 36 ଲକ୍ଷ କୋଟି ଟଙ୍କାର ପ୍ରତିଶ୍ରୁତି ମିଳିଛି, ହେଲା ବେଳକୁ କ'ଣ ହେଉଛି? ନାଇଁ, 39 କୋଟି ଟଙ୍କା ମାତ୍ର ମିଳୁଛି। ଗୋଟିଏ ନୂଆ ଶିଳ୍ପ ଏପର୍ଯ୍ୟନ୍ତ ଆରମ୍ଭ ହେଇପାରିଲା ନାହିଁ। ପୋସ୍କୋ ଆସୁଛି, ପୋଷ୍ଟର ମରା ହେଲା। ଜିନ୍ଦଲ ଆସୁଛି, ପୋଷ୍ଟର ମରା ହେଲା। ଆଡାନୀ ତ ଯୁଆଡ଼େ ଦେଖିଲେ ସିଆଡ଼େ ଆଡାନୀ। ଆଡାନୀ କୁଆଡ଼େ 2 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବାର ଥିଲା ଓଡ଼ିଶାରେ। ଆମେ ଜାଣିନୁ ସେ 2 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ କେଉଁଠି ହେଇଛି, କେଉଁଠି ହେବ, କେମିତି ହେବ, କାହାକୁ କିଛି ଜଣା ନାହିଁ। ବ୍ୟାପକ ପରିମାଣରେ ବିଜ୍ଞାପନ ଚାଲିଛି। ଠିକ୍ ସେତିକି ବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପ୍ରାୟ 1.5 ଲକ୍ଷ ଚାକିରି ତିଆରି ହେବ ଖାଲି ଏଇ ଯେଉଁ ଯେତିକି ପ୍ରତିଶ୍ରୁତି ମିଳିଛି କେଉଁଠି ହାଇଦ୍ରାବାଦରେ ଏବଂ କଲିକତାରେ, ସେହି ସମୟରେ ଓଡ଼ିଶା ସରକାର ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଯେ ଆଜ୍ଞା, ଯେଉଁମାନେ ଅବସରପ୍ରାପ୍ତ ପୁଲିସ କର୍ମଚାରୀ 800 କର୍ମଚାରୀଙ୍କୁ ଆମେ ନିଯୁକ୍ତି ଦେବୁ। ଭାଇ, ସେମାନେ ସେବାନିବୃତ୍ତ ହେଇକରି ପେନ୍ସନ୍ ପାଉଛନ୍ତି, ତାଙ୍କୁ ଆଉ ଥରେ ଚାକିରି ଦେବ। ଏଠି ହଜାର ହଜାର ପିଲା ରାଜରାସ୍ତାରେ ଚାକିରି ପାଇଁ ଆନ୍ଦୋଳନ କରୁଛନ୍ତି, ତାଙ୍କର କଥା କେହି ଶୁଣୁନ। ଆଜ୍ଞା, ଯେକୌଣସି ଆପଣ ଅଫିସ ଆଗକୁ ଯାଆନ୍ତୁ, SSB office ଆଗକୁ ଯାଆନ୍ତୁ, OPSC office ଆଗକୁ ଯାଆନ୍ତୁ, ପିଲା ଭୋକ ଉପାସରେ, ଶୀତ କାକରରେ ପଡ଼ିଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି। ଗୋଟିଏ ପରୀକ୍ଷା ସରକାର କରିପାରିନି। ଯେଉଁ ଦିନଠୁ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେଣି, ନିଯୁକ୍ତି ମେଳା ହେଉଛି। ନିଯୁକ୍ତି ମେଳା କେଉଁଥିପାଇଁ ହେଉଛି? ନାଇଁ, ପୁରୁଣା ସରକାର ସମୟରେ ଯେଉଁ ପରୀକ୍ଷା ଗୁଡ଼ିକ ହେଇଥିଲା, ତାରି ଫଳାଫଳ ବାହାରିକିରି ନିଯୁକ୍ତି ଦିଆ ଚାଲିଛି। ସେଇ ନିଯୁକ୍ତି ମେଳା ଚାଲିଛି। ନୂଆ ନିଯୁକ୍ତି, କାରଣ ଗୋଟିଏ ପରୀକ୍ଷା ସରକାର କରିପାରୁନାହାନ୍ତି। ସବୁ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ ସବୁ ପରୀକ୍ଷା ବନ୍ଦ ହେଇଯାଉଛି। ସରକାର ଗୋଟେ କଥା କରୁଛନ୍ତି ବର୍ତ୍ତମାନ। କ'ଣ କରୁଛନ୍ତି? ନାଇଁ, ସରକାର ଚାହୁଁଛନ୍ତି ଠିକ୍ ନିର୍ବାଚନ ପାଖାପାଖି, ଅର୍ଥାତ୍ ଆଗାମୀ ଆହୁରି 1.5-2 ବର୍ଷ ନିଯୁକ୍ତି ନ ଦେବାର ପ୍ରକ୍ରିୟାକୁ ଗଡ଼େଇ ଗଡ଼େଇ ଚାଲିବେ। ନିର୍ବାଚନ ପୂର୍ବରୁ ଗୋଟେ ମାସିଭ ନିଯୁକ୍ତି ଦେଉଛୁ ବୋଲିକିରି ଗୋଟେ ପ୍ରଚାର ଚାଲିବ। କାରଣ ଆଜିକାଲି ନିର୍ବାଚନ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ସରଳ ଏବଂ ସହଜ ଯୋଜନା କରିଛି। ସେଇଟା ହେଉଛି କ'ଣ? ନାଇଁ, ନିର୍ବାଚନର ଠିକ୍ ପୂର୍ବରୁ ଚାକିରି ଦିଆଯିବ, ନିର୍ବାଚନର ଠିକ୍ ପୂର୍ବରୁ ଲୋକଙ୍କର ଆକାଉଣ୍ଟକୁ ପଇସା ଦିଆଯିବ, ଲାଞ୍ଚ ଦିଆଯିବ ଏବଂ ଭୋଟ ଜିତା ହେବ। ତେଣୁ ଏ ଭିତରେ ଗୋଟେ କଥା ମନେ ରଖନ୍ତୁ ଯେ 2027 ପର୍ଯ୍ୟନ୍ତ ଓଡ଼ିଶାରେ ନିଯୁକ୍ତି ହେବାର ନାହିଁ ଏବଂ ଏଇ ଯେଉଁ ଇନଭେଷ୍ଟମେଣ୍ଟ କେବଳ ଏଇଟା ହେଉଛି ପବନ। ମୁଖ୍ୟମନ୍ତ୍ରୀ ଯିବେ, ବୁଲାବୁଲି କରିବେ, ଫାଇଭ୍ ଷ୍ଟାର ହୋଟେଲରେ ରାଉଣ୍ଡ ଟେବୁଲ ବୈଠକ ହେବ, ଶିଳ୍ପପତିମାନଙ୍କ ସହିତ ଫଟୋ ଉଠିବ, ହେଲେ ଟଙ୍କାଟେ ମିଳିବ ନାହିଁ, ଖାଲି ପବନ ମିଳିବ। ଖାଲି ପବନ। ପବନ ଯାହାର ଆହାର, ଖାଏ ଗୋଇଠା ପାହାର। ଆମର ଅବସ୍ଥା ବର୍ତ୍ତମାନ ସେଇଆ। କାରଣ ଆମର ନାଗରିକମାନଙ୍କୁ କୁହାହେଇଛି ଯେ ବିଜ୍ଞାପନ ଦେଖ ଏବଂ ଖୁସି ହୁଅ। ନରେନ୍ଦ୍ର ମୋଦି, ମୋହନ ମାଝୀ ଆମକୁ ଗୋଟେ କଥା କହୁଛନ୍ତି, ଭାଇ, ବିଜ୍ଞାପନ ଦେଖ, ଖୁସ ରହ। ଯୁଆଡ଼େ ଦେଖିଲେ ଦେଖନ୍ତୁ, ଗୋଟେ ବିରାଟ କଟଆଉଟରେ ଠିଆ ହେଇଛନ୍ତି, ଆସୁଛି ଆଜ୍ଞା, ଆସୁଛି, ପଇସା ଆସୁଛି, ଡଲାର ଆସୁଛି, ସେମିକଣ୍ଡକ୍ଟର ଫ୍ୟାକ୍ଟ୍ରି ଆସୁଛି, ଏଆଇରେ ଇନଭେଷ୍ଟମେଣ୍ଟ ହେଉଛି। ଭାଇ, କେଉଁଠି ଇଟାଟେ ପଡ଼ୁନି, ଇଟା ଖଣ୍ଡେ କେଉଁଠି ପଡ଼ୁନାହିଁ। 1.5 ବର୍ଷ ହେଲାଣି, ପୁରୁଣା ସରକାର ସବୁରେ ଆରମ୍ଭ ହେଇଥିବା କାମ ଗୋଟେ ହେଲେ ସାରିଦିଅ। ନାଇଁ, ସେତକ ବି ସରୁନି। ଯାହା ଥିଲା ସେଗୁଡ଼ିକ ଦୁର୍ବଳ ହେଇ ଚାଲିଛି। ମୁଖ୍ୟମନ୍ତ୍ରୀ କିନ୍ତୁ ବୁଲି ବୁଲି କହୁଛନ୍ତି ଯେ ଆଜ୍ଞା ଆସୁଛି, ଟଙ୍କା ଆସୁଛି, ଇନଭେଷ୍ଟମେଣ୍ଟ ଆସୁଛି। କେବଳ ପ୍ରତିଶ୍ରୁତିରେ ପବନ ହେଇକିରି ଟଙ୍କା ଆସୁଛି, ଅସଲରେ ମାତ୍ର 39 କୋଟି ଟଙ୍କା ଆସିଛି। ଆଉ ଗୋଟେ ତଥ୍ୟ କହୁଛି, ଗତ 5 ବର୍ଷ ଭିତରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ 2000 କୋଟି ବି ନୁହଁ। ଏ ପ୍ରଶ୍ନ ନବୀନ ପଟ୍ଟନାୟକଙ୍କ ଉପରେ ମଧ୍ୟ ପଡ଼ୁଛି, ଯେଉଁଟା କୁହାହେଲା ଯେ ନବୀନ ପଟ୍ଟନାୟକ ସରକାର ସମୟରେ ବହୁତ ଗୁଡ଼ାଏ ଇନଭେଷ୍ଟମେଣ୍ଟ ହେଇଥିଲା। ବାସ୍ତବରେ ଓଡ଼ିଶାକୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସୁନାହିଁ। ଅବଶ୍ୟ FDI ସାରା ଭାରତକୁ ଆସିବା କମିଛି। ନରେନ୍ଦ୍ର ମୋଦିଙ୍କର ଯେଉଁ ଅର୍ଥନୀତି, ତାର ସବୁଠୁ ବଡ଼ କ୍ଷତି ବର୍ତ୍ତମାନ ହେଇଛି ଯେ ଭାରତରୁ ପୁଞ୍ଜି ପ୍ରତ୍ୟାହାର ହେଉଛି, ପୁଞ୍ଜି ଆସୁନାହିଁ। ବିଦେଶରୁ ପୁଞ୍ଜି ଆସୁନାହିଁ, ବରଂ ପୁଞ୍ଜି ପ୍ରତ୍ୟାହାର ହେଉଛି। ତେବେ ଅର୍ଥନୀତିକୁ ନେଇକରି ତ ଆମର ଏଠି ନିର୍ବାଚନ ଲଢ଼ା ହୁଏ ନାହିଁ। ଆମର ଏଠି ପବନକୁ ନେଇକରି, ଭାବପ୍ରବଣତାକୁ ନେଇକରି, ଧର୍ମକୁ ନେଇକରି ନିର୍ବାଚନ ଲଢ଼ା ହୁଏ। ଆମର ଲୋକେ ଜୀବନ ଧାରଣର ମାନ, ଜୀବିକାକୁ ନେଇକରି, ଜୀବନକୁ ନେଇକରି, ସ୍ୱାସ୍ଥ୍ୟକୁ ନେଇକରି, ଶିକ୍ଷାକୁ ନେଇକରି, ବିନିଯୋଗକୁ ନେଇକରି, ଶିଳ୍ପକୁ ନେଇକରି ଭୋଟ ଲଢ଼ନ୍ତି ନାହିଁ। ଆମର ଏଠି ଭୋଟ ଲଢ଼ା ହେଉଛି, ଭାଇ ପଇସା ନେ, ଭୋଟ ଦେ। ତାର ପରିଣତି ହେଉଛି ଯେ ମୁଖ୍ୟମନ୍ତ୍ରୀମାନେ ଆମକୁ କେବଳ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଆଜ୍ଞା, ମୁଖ୍ୟମନ୍ତ୍ରୀ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ସେତେବେଳେ ଆପଣ ଯଦି ଏଆଇକୁ ପଚାରିବେ, ସେ କହିଦେବ ଯେ ଆଜ୍ଞା, ଏତିକି ଟଙ୍କାର ଇନଭେଷ୍ଟମେଣ୍ଟର ଲେଟର ଅଫ୍ ଇଣ୍ଟେଣ୍ଟ ଏତିକି ଟଙ୍କାର ଥିଲା, କିନ୍ତୁ ଏତିକି ଟଙ୍କା ଆସିଛି ଆକ୍ଚୁଆଲ ଇନଭେଷ୍ଟମେଣ୍ଟ। କିନ୍ତୁ ଓଡ଼ିଶାରେ ଖବରକାଗଜ ବା ଟେଲିଭିଜନ ଗୁଡ଼ିକ ସେତିକି ପ୍ରଶ୍ନ ପଚାରି ପାରୁନାହାନ୍ତି। ସରକାର ଯାହା ପଠାଇଲେ ତାକୁ ଛାପି ଦେଉଛନ୍ତି। ଗଣମାଧ୍ୟମର କାମ ସେଇଆ ନୁହଁ। ସରକାର ଯାହା ପଠାଇଲେ ତା ସାଙ୍ଗରେ ସରକାରଙ୍କର ପୁରୁଣା କଥାକୁ ମଧ୍ୟ ମନେ ପକାଇଦେବା କଥା ଯେ ଆଜ୍ଞା, ଆଜି ଆପଣ କହୁଛନ୍ତି 1,70,000 କୋଟି ଟଙ୍କା ଆସିବ, କିନ୍ତୁ ଉତ୍କର୍ଷ ଓଡ଼ିଶା ବେଳେ ଯେଉଁ 17 ଲକ୍ଷ କୋଟି ଟଙ୍କା କଥା କହିଥିଲେ, ସେଥିରୁ କେତେ ଆସିଲାଣି? କାରଣ ଆଉ ଗୋଟେ ଉତ୍କର୍ଷ ଓଡ଼ିଶାର ସମୟ ଆସିଗଲାଣି, ସେତେବେଳେ ପୁଣି କୁହାଯିବ ଯେ ଆଜ୍ଞା, 25 ଲକ୍ଷ କୋଟି ଟଙ୍କାର ପ୍ରତିଶ୍ରୁତି ଆମକୁ ମିଳିଲା। ଆଜ୍ଞା, ସରକାର ଗୁଡ଼ିକ ଆମକୁ ମିଛ ବିଜ୍ଞାପନ ଦେବା ପାଇଁ ଏଥିପାଇଁ ସାହସ କରୁଛନ୍ତି ଯେ ସେମାନଙ୍କର ବିଜ୍ଞାପନ ଆଗରେ ଆମେ ପ୍ରଶ୍ନ ଚିହ୍ନ ଲଗାଉନାହୁଁ। ଏବଂ ଏଇଟା ଖାଲି ମୋହନ ମାଝୀ କରୁଛନ୍ତି ତା ବି ନୁହଁ, ଏଇଟା ନବୀନ ପଟ୍ଟନାୟକ କରୁଥିଲେ, ଏଇଟା ମୋହନ ମାଝୀ କରୁଛନ୍ତି, ଏଇଟା ତେଲେଙ୍ଗାନାର କଂଗ୍ରେସ ସରକାର କରୁଛି। ସମସ୍ତେ ଏ କଥା କରୁଛନ୍ତି ଯେ ସରକାର ଗୁଡ଼ିକ ଭାବୁଛନ୍ତି ଯେ ବିଜ୍ଞାପନ ମାଧ୍ୟମରେ ମିଛ କହିକିରି ଲୋକଙ୍କୁ ଭୂତେଇ ହେବ ଏବଂ ବିଜ୍ଞାପନ ଦେବା, ମିଛ ପ୍ରତିଶ୍ରୁତିର ପ୍ରଚାର କରିବା ସରକାରମାନଙ୍କର ଅଧିକାରଭୁକ୍ତ ବୋଲିକିରି ସୁପ୍ରିମକୋର୍ଟ କହିଦେଇଛନ୍ତି। ସୁପ୍ରିମକୋର୍ଟରେ ଗୋଟେ କେସ୍ ଯାଇଥିଲା ଯେ ଆଜ୍ଞା, ଏ ଯେଉଁ ଏତେ ବିଜ୍ଞାପନ ଦେବାଟା ଠିକ୍ କି ନୁହେଁ? ନାଇଁ ନାଇଁ, there is a right to know. Supreme Court କହିଲେ, ନାଇଁ ନାଇଁ ଆଜ୍ଞା, ବିଜ୍ଞାପନରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀମାନଙ୍କର ଫଟୋ ରହିପାରିବ। ମୁଁ ବୁଝିପାରୁନି ଯେ ଆଜ୍ଞା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀମାନଙ୍କର ଫଟୋ କ'ଣ ପାଇଁ ରହିବ? ସରକାର ତ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ନୁହନ୍ତି। ଗୋଟେ ଦଳ ସରକାର ଗଢ଼ିଛି, ସଂଖ୍ୟାଗରିଷ୍ଠ ଦଳ ସରକାର ଗଢ଼ିଛି। ଆଜି ମୁଖ୍ୟମନ୍ତ୍ରୀ ଇଏ ଅଛନ୍ତି, କାଲି ଆଉ ଜଣେ ଥିବେ। ଯେତେବେଳେ ଚେହେରା ବଦଳିଯିବ, ପୁଣି କୋଟି କୋଟି ଟଙ୍କା ସେ ଚେହେରା ବଦଳକୁ ନେଇକରି ଖର୍ଚ୍ଚ ହେଉଛି। ଛାଡ଼ନ୍ତୁ, ରେସନାଲିଟି ବୋଲି ତ କିଛି ନାହିଁ। କିନ୍ତୁ ଏଇ ଯେଉଁ ପବନ ଚାଲିଛି, ଏ ପବନକୁ ଦେଖିକିରି ଲୋକେ ହସିବା ଛଡ଼ା କ'ଣ କରିପାରିବେ? ଲୋକେ ଅସହାୟ ଭାବରେ କେବଳ ଏ ଯେଉଁ ପବନକୁ ଦେଖିକି ହସୁଛନ୍ତି ଯେ ଆଜ୍ଞା, 1,70,000 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ନେଇକରି ଆସିଲେ। ଏବଂ ମୁଖ୍ୟମନ୍ତ୍ରୀ ଆଜିକାଲି ଆସିଲା, ଗୋଟେ ନୂଆ କଥା ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଫେରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ସଫଳ ଗସ୍ତକୁ ନେଇକରି ବିଧାୟକମାନେ, ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଥିଲେ ବିଜେଡି କର୍ମୀମାନେ, ସ୍ୱାଗତ ହେଉଛି, ହେଲେ ପୁଞ୍ଜି ଆସୁନାହିଁ। ପ୍ରବଳ ପବନ ଚାଲିଛି, ପ୍ରବଳ ପବନ ବହୁଛି, କାମ ଦୁର୍ବଳ ହିଁ ହେଉଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।